ଲଗାଣ ବର୍ଷାରେ ବେହାଲ ହୋଇଛି ଢେଙ୍କାନାଳ ସହର। ଅଧିକାଂଶ ରାସ୍ତାଘାଟ, ସାହି ବସ୍ତିରେ ପଶିଛି ବର୍ଷା ପାଣି। ଗାୟତ୍ରୀ ନଗରରେ ଘରେ ଘରେ ପଶିଛି 3 ଫୁଟର ପାଣି। ଗତକାଲି ବିଳମ୍ବିତ ରାତିରେ ଲଗାଣ ବର୍ଷା ଯୋଗୁଁ ଲୋକଙ୍କ ଘରେ ପାଣି ପଶିଛି। ଜଳବନ୍ଦୀ ଅବସ୍ଥାରେ ଅଛନ୍ତି 200ରୁ ଅଧିକ ପରିବାର। ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ଏଭଳି କୃତ୍ରିମ ବନ୍ୟା ସୃଷ୍ଟି ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ଟାଉନ ପ୍ଲାନିଂରେ ରହିଛି ପ୍ଲାନିଂର ଅଭାବ, ଯେଉଁଥିପାଇଁ ଅସରାଏ ବର୍ଷା ହେଲେ ଏଠି ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି ଲୋକେ। ସିଧାସଳଖ ଦୃଶ୍ୟ ପ୍ରଥମେ ଦେଖାଇବାକୁ ଚାହିଁବି। ଦେଖିପାରୁଥିବେ, ବର୍ତ୍ତମାନ ଅସରାଏ ବର୍ଷାରେ ବର୍ତ୍ତମାନ ଟାଉନ ପ୍ଲାନିଂ ଅଞ୍ଚଳର ବର୍ତ୍ତମାନ ଅବସ୍ଥା କିଭଳି ଭାବରେ ବେହାଲ ହୋଇଯାଇଛି। ଏଠି ଜଳବନ୍ଦୀ ଅବସ୍ଥାରେ ପ୍ରାୟ ରହିଛନ୍ତି 300ରୁ ଉର୍ଦ୍ଧ୍ୱ ପରିବାର ରହିଛନ୍ତି। ଭାଇ, ଆପଣ ଯାଇଥିଲେ, ବର୍ତ୍ତମାନ ଫେରୁଛନ୍ତି ବାଟରେ, କଣ ଆଣିବା ପାଇଁ ଯାଇଥିଲେ, କିଭଳି ପାଣି ଜମିଛି?
ସଉଦା ଆଣିବାକୁ ଯାଇଥିଲେ ଆଜ୍ଞା, ପାଣି ତ ପ୍ରବଳ, ଗାଡ଼ି ଚକା ପୁରା ବୁଡ଼ି ଯାଉଛି। ସବୁବେଳେ ଏମିତି ହଇରାଣ ହେବାକୁ ପଡୁଛି।
ବାରମ୍ବାର ଅସରାଏ ବର୍ଷା ହେଲେ ଏଠି ଟାଉନ ପ୍ଲାନିଂ ଅଞ୍ଚଳରେ ଅବସ୍ଥା ପୁରା ବେହାଲ ହୋଇଯାଏ। ଦେଖିପାରୁଥିବେ, ଯେଉଁମାନେ ଏଠି ଅଛନ୍ତି ବାସିନ୍ଦା ମଧ୍ୟ, ସେମାନଙ୍କର ପାଖାପାଖି 3 ଫୁଟ ଉପରେ ବର୍ତ୍ତମାନ ପାଣି ରହିଛି, ଯାହା ଆମେ ଦେଖିପାରୁଛୁ। କେମିତି ପାଣି ଜମିଛି, କେତେ ମାତ୍ରାରେ, କେମିତି ହଇରାଣ ହେବାକୁ ପଡୁଛି?
ଅଳ୍ପ ବର୍ଷା ଫୁଲ ହେଉଛି, ରାସ୍ତା ପୁରା ଫୁଲ ହେଇଯାଉଛି। ମିନିମମ୍ 5-4 ଫୁଟ ଭଳିଆ ପାଣି ଜମା ହେଇ ରହିଯାଉଛି। ଲୋକ ଯିବା ଆସିବା ପାଇଁ ହଇରାଣ ହେଉଛୁ।
ପାଣି ତଳକୁ ଯିବା ପରିବର୍ତ୍ତେ ଉପରକୁ ଆସୁଛି। ଏହାର କାରଣ ହେଉଛି ଢେଙ୍କାନାଳର ଶିରା ମଣ୍ଡପ ଠାରୁ ଗାୟତ୍ରୀ ନଗର, ଶିରା ମଣ୍ଡପ ଟାଉନ ଗୋଟାଙ୍କ ପାଣି ଯିବା କଥା ବଡ଼ଜୋରାକୁ। ଡ୍ରେନ୍ ବି ହେଇଛି। କେଉଁ କାରଣବଶତଃ ଟେକ୍ନିକାଲ ତ୍ରୁଟି ଯୋଗୁଁ ପାଣିଟା ଡ୍ରେନ୍ରେ ନ ଯାଇ ପୁରା ରାସ୍ତାରେ କୃତ୍ରିମ ନଦୀ ଭଳିଆ ପ୍ରବାହିତ ହେଉଛି। ଆମ ପ୍ରଶାସନ କେତେ ନିର୍ଭୁଲ ମାନେ ମାପଚୁପରେ ସବୁ ଡ୍ରେନ୍ ହେଇ ପାଣିଟା କେମିତି ଯିବା କଥା, ସେଟା ପ୍ରଶାସନ ହିଁ ସମ୍ପୂର୍ଣ୍ଣ ଦାୟୀ।
ଦୀର୍ଘ 10 ବର୍ଷ, 15 ବର୍ଷର ସମସ୍ୟା। ଏଇ ବର୍ଷ ନୂଆ, ଏଟା ନୂଆ ନୁହେଁ। ଏଠି ଆମେ ଆସିକି ରହିଲୁଣି ଆଜ୍ଞା 2005 ମସିହାରୁ, 15 ବର୍ଷର ଏଟା ସମସ୍ୟା।
ଇଏ ଅସରାଏ ବର୍ଷାରେ ଏମିତି ଅବସ୍ଥା ହେଉଛି ଆଜ୍ଞା, ବର୍ତ୍ତମାନ ପ୍ରକୃତରେ କେତେ ପରିବାର ଏମିତି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି? ବାରମ୍ବାର ଅଭିଯୋଗ ବି ହେଉଛି, କିନ୍ତୁ କୌଣସି କାର୍ଯ୍ୟ ହେଉନାହିଁ।
କହିବାକୁ ଗଲେ ଆମର ଏଇ ସାମ୍ନାରେ ଥିବା ଘରମାନଙ୍କ ଭିତରେ ବି ପାଣି ପଶୁଛି। ଆମେ ଯେହେତୁ ଗୋଟେ ଗାର୍ଡ଼ିଆନ ହିସାବରେ ମୁଁ ଏବେ ବର୍ତ୍ତମାନ ମୋ ଝିଅକୁ ଟ୍ୟୁସନ୍ ନେଇ ଆସିଛି। ମୋ ଗାଡ଼ିଟି ଏବେ ପୁରା ଚାଲିବା ଉପଯୁକ୍ତ ହିଁ ନାହିଁ।
ନିହାତି ଭାବରେ ଟାଉନ ପ୍ଲାନିଂ ଅଞ୍ଚଳ ଏବଂ ଗାୟତ୍ରୀ ନଗରରେ ଅସରାଏ ବର୍ଷା ହେଲେ ଏଠି କୃତ୍ରିମ ବନ୍ୟା ହେଉଛି ଏବଂ ପାଖାପାଖି 200ରୁ 300 ଲୋକଙ୍କର ଘର ଭିତରେ ପ୍ରାୟ ପାଣି ପଶୁଛି ଏବଂ ଜଳବନ୍ଦୀ ଅବସ୍ଥାରେ ମଧ୍ୟ ଲୋକ ରହୁଛନ୍ତି। ବାରମ୍ବାର ଅଭିଯୋଗ ବି ହେଉଛି ଏବଂ କାଗଜପତ୍ରରେ କାମ ମଧ୍ୟ ହେଉଥିବାର ଦର୍ଶାଉଛନ୍ତି ବିଭାଗୀୟ ଅଧିକାରୀ, କିନ୍ତୁ ପ୍ରକୃତରେ ସଫଳ ରୂପାୟନ ହେଉନାହିଁ, ଯେଉଁଥିପାଇଁ ବର୍ତ୍ତମାନ ଅସୁବିଧା ଭିତରେ ଗତି କରୁଛନ୍ତି 16 ନମ୍ବର ଏବଂ 20 ନମ୍ବର ୱାର୍ଡର ବାସିନ୍ଦା। ଢେଙ୍କାନାଳ ଟାଉନ ପ୍ଲାନିଂରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।